ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ରଥଯାତ୍ରାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରଥ ନିର୍ମାଣ କାର୍ଯ୍ୟ କେବେଠୁ ଆରମ୍ଭ ହୁଏ? ଉତ୍ତର, ଅକ୍ଷୟ ତୃତୀୟାଠୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର, ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ ଅଟେ। ଜଗନ୍ନାଥଙ୍କର ରଥର କପଡ଼ାର ରଙ୍ଗ କିପରି? ଉତ୍ତର, ଜଗନ୍ନାଥଙ୍କର ରଥର କପଡ଼ାର ରଙ୍ଗ ଲାଲ ଓ ହଳଦିଆର ହୋଇଥାଏ। ଜଗନ୍ନାଥଙ୍କର ରଥର ଉଚ୍ଚତା କେତେ? ଉତ୍ତର, ଜଗନ୍ନାଥଙ୍କର ରଥର ଉଚ୍ଚତା 13.5 ମିଟର। ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା କେତେ? ଉତ୍ତର, ଜଗନ୍ନାଥଙ୍କର ରଥରେ ସମୁଦାୟ 16ଟି ଚକ ଲାଗିଥାଏ। ଶ୍ରୀ ଜଗନ୍ନାଥଙ୍କର ରଥର ଦଉଡ଼ିର ନାମ କ'ଣ? ଉତ୍ତର, ନନ୍ଦିଘୋଷ ରଥର ଦଉଡ଼ିର ନାମ ଶଙ୍ଖଚୂଡ଼ ଅଟେ। ଶ୍ରୀ ଜଗନ୍ନାଥଙ୍କର ରଥରେ କେତେ ଖଣ୍ଡ କାଠ ଲାଗେ? ଉତ୍ତର, ଶ୍ରୀ ଜଗନ୍ନାଥଙ୍କର ରଥରେ 832 ଖଣ୍ଡ କାଠ ଲାଗିଥାଏ। ସୁଭଦ୍ରାଙ୍କର ରଥର ନାମ କ'ଣ? ଉତ୍ତର, ସୁଭଦ୍ରାଙ୍କର ରଥର ନାମ ଦର୍ପଦଳନ ଅଟେ। ସୁଭଦ୍ରାଙ୍କର ରଥର ସାରଥୀ କିଏ? ଉତ୍ତର, ଅର୍ଜୁନ ସୁଭଦ୍ରାଙ୍କର ରଥର ସାରଥୀ ଅଟନ୍ତି। ସୁଭଦ୍ରାଙ୍କର ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଉତ୍ତର, ସୁଭଦ୍ରାଙ୍କର ରଥର ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ ଅଟେ। ବଳଭଦ୍ରଙ୍କର ରଥର ଉଚ୍ଚତା କେତେ? ଉତ୍ତର, ବଳଭଦ୍ରଙ୍କର ରଥର ଉଚ୍ଚତା 13.2 ମିଟର ଅଟେ। ବଳଭଦ୍ରଙ୍କର ରଥର ସାରଥୀ କିଏ? ଉତ୍ତର, ବଳଭଦ୍ରଙ୍କର ରଥର ସାରଥୀ ହେଉଛନ୍ତି ମାଳତୀ। ବଳଭଦ୍ରଙ୍କର ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର, ବଳଭଦ୍ରଙ୍କର ରଥରେ 363 ଖଣ୍ଡ କାଠ ଲାଗିଥାଏ। ବଳଭଦ୍ରଙ୍କର ରଥର ଚକ ସଂଖ୍ୟା କେତେ? ଉତ୍ତର, ବଳଭଦ୍ରଙ୍କର ରଥର ସମୁଦାୟ 14ଟି ଚକ ଲାଗିଥାଏ। ବଳଭଦ୍ରଙ୍କର ରଥର କପଡ଼ାର ରଙ୍ଗ କିପରି? ଉତ୍ତର, ବଳଭଦ୍ରଙ୍କର ରଥର କପଡ଼ାର ରଙ୍ଗ ଲାଲ, ନୀଳ, ସବୁଜ ଓ କଳା ରଙ୍ଗର ଅଟେ। ସୁଭଦ୍ରାଙ୍କର ରଥରେ କେଉଁ ଦେବାଦେବୀମାନେ ରହିଥାନ୍ତି? ଉତ୍ତର, ସୁଭଦ୍ରାଙ୍କର ରଥରେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ମଙ୍ଗଳା, କାଳୀ, ବନଦୁର୍ଗା, ହରଚଣ୍ଡିକା ଇତ୍ୟାଦି ଦେବାଦେବୀମାନେ ରହିଥାନ୍ତି। ପ୍ରତି ରଥରେ କେତୋଟି ଲେଖାଏଁ ଅଶ୍ୱ ରହିଥାନ୍ତି? ଉତ୍ତର, ରଥରେ 4ଟି ଲେଖାଏଁ ଅଶ୍ୱ ରହିଥାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।